କରତେ ଆସିଛୁ ମୋ ମାମା ଆଉ ମୁଁ। ମୋ ମାମା ଆଉ ମୁଁ ବହୁତ ପୂଜା କରତେ ଆସିଛୁ। ମୋ ମାମା ମୁଁ ପୂଜା କରତେ ଆସିଛୁ। ବହୁତ ସାରା ଲୋକ ଅଛନ୍ତି। ବହୁତ ବି ଭଲ ଆରେଞ୍ଜମେଣ୍ଟ ହେଇଛି, ମାନେ ବହୁତ ସଜା ବି ହେଇଛି ଭଲ। ଏବେ ଆମେ ବହୁତ ମୁଁ ଏଠି ବସିଛି। ସମସ୍ତେ ମୋ ମାମା ଏଠି ସବୁ ବସିଛନ୍ତି, ମାନେ ବସିଛନ୍ତି। ବହୁତ ଭିଡ଼ ଅଛି ନା, ଏଥିପାଇଁ କେହି ଯାଇ ବସି ପାରୁନାହାନ୍ତି। ଯେତେବେଳେ ଭିଡ଼ କମିବ, ସେତେବେଳେ ସବୁ ଯିବେ ପୂଜା କରିତେ।
ଯଦି ଭଗବାନ ମୋତେ ମା ଯଦି କୃପା କରନ୍ତି, ତାରି ଦୟାରୁ ଯଦି କୋଉଠି ଜାଗା।
ଆମେ ମୋ ମାମା ଗଲାଣି ପୂଜା କରତେ। ଭିଡ଼ ଟିକେ କମିଲା ପରେ ମୋ ମାମା ଯାଇଛି। ଆମର ପୂଜା ସରିଗଲାଣି ବି। ମାମା ପୂଜା କରିକି ଆସିଲେ ଆମେ ଘରକୁ ପଳେଇବୁ। ମାମା ଉପାସ କରିଛି, ମୁଁ ଭାତ ଖାଇଦେଇକି ଆସିଛି ଘରୁ। ମୁଁ ବି ଏଠି ବସିଛି, ସମସ୍ତେ ବସିଛନ୍ତି ଏଠି ଯେଉଁମାନେ ପୂଜା କରିନାହାନ୍ତି। ମାମା ସେଠି ଯାଇଛି ପୂଜା କରିଦେ। ମାମା ପୂଜା କରିନି, ଲାଇନରେ ଠିଆ ହେଇଛି, ପୂଜା କରିକି ଆସିବ। ମୁଁ ବୋଉ ମୁଁ ଆସିଛି ମାମା ସହିତ। ମାମା କହୁଥିଲା ଆଣିବନି ବୋଲି, ମୁଁ ବହୁତ ଜିଦି କରିକି ଆସିଛି। ମୁଁ ମାଆଙ୍କର ଦର୍ଶନ କରିବା ପାଇଁ ଆସିଥିଲି ଏଠିକି। ବହୁତ ସାରା ଦୀପ ଅଛି, ବହୁତ ଜାଣିପାରୁଥିବେ, ବହୁତ ସାରା ଲୋକ। ମୋ ମାମା ଏଠି ପୂଜା କରୁଛି। ଇଏ ମୋ ମାମା।
ମତେ ଖାଲି ଟିକେ ପୁଷ୍ପାଞ୍ଜଳି ଦବ, ଭୋଗ ଲଗେଇଦବୁ, ଖାଲି ଦୀପ ଦେଇ।
ଠାକୁରଙ୍କୁ ବହୁତ ସଜା ହେଇଛି, ଲାଲି କପଡ଼ା ଘୋଡ଼ା ହେଇଯାଇଛି ତାଙ୍କୁ। ଲାଗୁଛି କାରଣ ନିଆଁ ଜଳିଛି ଏଠି। ପୁରା ଅନ୍ଧାର ହେଇଗଲାଣି। ଆମର ଜଣେ ଲୋକ ଭୋଗ କୁଚଉଛନ୍ତି। ଠାକୁର ବହୁତ ସଜା ହେଇଛନ୍ତି, ସୁନ୍ଦର ଦେଖାଯାଉଛନ୍ତି ବହୁତ ଠାକୁର। ଏଠି ଦି ଜଣ ନନା ବସିକି ପୂଜା କରୁଛନ୍ତି, ସେଠି ଜଣେ ଭୋଗ କୁଚଉଛନ୍ତି। ମାନେ ଠାକୁରଙ୍କର ଦର୍ଶନ ସରିଗଲା, ମାନେ ପୂଜା ସରିଗଲା। ଏବେ ଆମେ ବାହାରିଲୁଣି ଘରକୁ ଯିବା ପାଇଁ। ମୋ ଜୋତା ମୁଁ ଏଇଠି ଛାଡ଼ିକି ଯାଇଥିଲି, ମାନେ ଖୋଲିକି ଯାଇଥିଲି। ଏବେ ଯାଉଛି ଆମେ ବାଇରକୁ, ମାନେ ରାସ୍ତା ଉପରକୁ ଆସି ସାରିଲୁଣି।